ହର୍ମୁଜ ପ୍ରଣାଳୀ ନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦର ମିଟିଂ। ହର୍ମୁଜ ଓ ଏହାର ଆଖପାଖ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ବାହାରିନ୍ ପକ୍ଷରୁ ଆଗତ ଏକ ପ୍ରସ୍ତାବ ଉପରେ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟ ଗ୍ରହଣ କରାଯିବ। ତେବେ ଭିଟୋ କ୍ଷମତା ପ୍ରାପ୍ତ ଚୀନ କୌଣସି ପ୍ରକାର ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ତୈଳ ଦର ବହୁଳ ଭାବେ ବୃଦ୍ଧି ପାଇଛି। ଏ ସଂଘର୍ଷ ଏବେ ଏକ ମାସ ଅତିକ୍ରମ କରିସାରିଥିବା ବେଳେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏହି ବୈଠକରେ ଉପସ୍ଥାପିତ ଚିଠା ପ୍ରସ୍ତାବରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରତିରକ୍ଷା ପଦକ୍ଷେପ ଗ୍ରହଣ କରିବାକୁ ଅନୁମତି ମଗାଯାଇଛି। ବାହାରିନ୍ର ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲାତିଫ ବିନ୍ ରସିଦ ଅଲ୍ ଜୟାନୀ କହିଛନ୍ତି ଯେ ସେହି ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦର ଏକଜୁଟ ଆଭିମୁଖ୍ୟ ଆଶା କରୁଛନ୍ତି। ସୁରକ୍ଷା ପରିଷଦରେ କୌଣସି ପ୍ରସ୍ତାବ ଗୃହୀତ ହେବା ପାଇଁ ଅତି କମ୍ରେ 9ଟି ସପକ୍ଷ ଭୋଟ ଆବଶ୍ୟକ ଏବଂ 5ଟି ସ୍ଥାୟୀ ସଦସ୍ୟ ଆମେରିକା, ରୁଷ, ଚୀନ, ବ୍ରିଟେନ ଓ ଫ୍ରାନ୍ସ ମଧ୍ୟରୁ କେହି ବି ଭିଟୋ ପ୍ରୟୋଗ କରିବା ଅନୁଚିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଯେହେତୁ ଆଜି ଗୋଟେ ବଡ଼ ଆଲୋଚନା ଯଦି ଆମେ କହିବା ବୈଠକର କଥା ଉଠୁଛି ହର୍ମୁଜ ପ୍ରଣାଳୀକୁ ଖୋଲିବା ନେଇ, ଯେଉଁ ଭିଟୋ ପାୱାରର କଥା କୁହାଯାଉଛି, ଗୋଟେ ପଟେ ଦେଖନ୍ତୁ ଚୀନ ହୁଏତ ତାର ଭିଟୋ ପାୱାର ୟୁଜ୍ କରିପାରେ, ଏପଟେ ବ୍ରିଟେନ ଫ୍ରାନ୍ସ ମଧ୍ୟରୁ ବି କେହି ଭିଟୋ ପ୍ରାୟ ମାନେ ଭିଟୋ ପ୍ରୟୋଗ ନ କରିବା ଉଚିତ ବୋଲି ମାନେ ଆଶା କରାଯାଉଛି। କିନ୍ତୁ କଥା ହେଉଛି କି ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ? ଏଇ ଯେଉଁ 5 ସ୍ଥାୟୀ ସଦସ୍ୟ ରହିଛନ୍ତି ଏମାନଙ୍କ ଆଭିମୁଖ୍ୟ କ'ଣ ହେଇପାରେ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପାର୍ଟିକୁଲାରଲି ଯେହେତୁ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲର ଯୋଉ ପରମାନେଣ୍ଟ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ଡିସଏଗ୍ରିମେଣ୍ଟ ସବୁ ପ୍ରପୋଜାଲକୁ ନେଇକି ଥାଏ। ଏଇ ପ୍ରପୋଜାଲରେ ଚାଇନା ପାର୍ଟିକୁଲାରଲି କହିଛି ଯେ ଆପଣଙ୍କର କୌଣସି ପ୍ରକାର ବଳ ପ୍ରୟୋଗ କରିବା ଉଚିତ ନୁହଁ, କାରଣ ଯଦି କୌଣସି ପ୍ରକାର ଆର୍ମଡ ବା ୟୁନାଇଟେଡ୍ ନେସନ ସିକ୍ୟୁରିଟି ଫୋର୍ସ ରହିବ ସେଇଠି କିଛି ହବ, ତାହେଲେ ସେ ସିଚୁଏସନକୁ ଆହୁରି ଏସ୍କାଲେଟ୍ କରିଦବ। ତେଣୁକରି ସେ ତାକୁ ନେଇକି ଟିକେ ରିଜର୍ଭେସନ ଜଣେଇଛନ୍ତି। କିନ୍ତୁ ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି, ରାସିଆ, ଚାଇନା, ଫ୍ରାନ୍ସ ତିନି ଜଣଙ୍କ ମିଳିତ ମାନେ ଉଦ୍ୟମରେ ହିଁ ଏଇ ଯୋଉ ଚିଠାଟା ପ୍ରସ୍ତୁତ ହେଇଛି। ତେଣୁକରି ୟାକୁ କୌଣସି ଲୋକ ମାନେ କୌଣସି ଦେଶ ଆପୋଷ କଲା ଭଳି ଲାଗୁନି। କିନ୍ତୁ ଯଦି କୌଣସି ବି ମେମ୍ବର ମାନେ ପାର୍ଟିକୁଲାରଲି ଯୋଉ 5 ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି ସେମାନଙ୍କ ଭିତରେ ଯଦି କିଏ ବି ଭିଟୋ କରେ ତାହେଲେ ଏଇଟା ଆଗତ ହେଇପାରିବ ନାହିଁ। ଏବଂ ଯେମିତି ଆପଣ କହୁଥିଲେ ମିନିମମ୍ 9ଟି ଭୋଟ ଦରକାର, 9ଟି ଭୋଟ 15 ଜଣ ସଦସ୍ୟ ଅଛନ୍ତି, ତା ଭିତରେ 9ଟି ଭୋଟ ନିଶ୍ଚୟ ଦରକାର ପଡିବ। ମତେ ଲାଗୁନି କୌଣସି ଲୋକ ଏଥିରେ ଆପୋଷ କରିବ ବୋଲି। ହଁ, ଗୋଟେ ଜିନିଷ ହେଇପାରିବ ଯୋଉଟା ଆମେରିକା ଚାହୁଁଛି ଅଲ୍ ମିନ୍ସ।
ଏକ୍ଜାକ୍ଟଲି, ଏଠି ମାନେ ଆପଣଙ୍କୁ କ'ଣ ଲାଗୁଛି, ଆମେରିକା କିଛି ବିରୋଧ କରିପାରେ ନା ନାଇଁ? ରୁଷ, ଚୀନ, ବ୍ରିଟେନ, ଫ୍ରାନ୍ସ ସହିତ ଯଦି ଆମେ କହିବା ଯାହା ବି ଆଲୋଚନା ହେବ ଆମେରିକା ସହମତ ହେଇପାରେ?
ନା, ଆମେରିକା ବିରୋଧ କରିବନି। ଆମେରିକା ଚାହୁଁଛି ଗୋଟେ ପ୍ରକାର ବଳ ପ୍ରୟୋଗ କରିକିରି ଏଇଟା କରାଯାଉ, ଯୋଉଟା କି ଚାଇନା ବିରୋଧ କରୁଛି। ତେଣୁକରି ଯୋଉ ବଳ ପ୍ରୟୋଗ ପାର୍ଟଟା ଅଛି, ଯୋଉଟା କି ଆପଣଙ୍କର ଆର୍ମଡ ଫୋର୍ସେସ୍ ମୁତୟନ କରିବା ହଉ କିମ୍ବା କୌଣସି ପ୍ରକାର ଇଏ କରିବା ହଉ, ସେଇ ଜିନିଷଟାକୁ ମାନେ ଚାଇନା ବିରୋଧ କରୁଛି। କିନ୍ତୁ ଚାଇନା ଆଉ ପ୍ରସ୍ତାବକୁ ବିରୋଧ କରୁନି। ଯେମିତି ମୁଁ ଆପଣଙ୍କୁ କହିଲି, ରାସିଆ, ଚାଇନା, ଫ୍ରାନ୍ସର ମିଳିତ ଉଦ୍ୟମରେ ଏଇ ପ୍ରପୋଜାଲଟି ଆସିଛି। ଏବଂ ଯେତେବେଳେ ରାସିଆ, ଚାଇନା, ଫ୍ରାନ୍ସ କଥା କୁହାଯାଉଛି, ବର୍ତ୍ତମାନ ଫ୍ରାନ୍ସ ବି ଆମେରିକା ସପକ୍ଷରେ ନାହିଁ। ତେଣୁକରି ଏଇ ପରିସ୍ଥିତିରେ ମତେ ଲାଗୁଛି ଗୋଟେ ମିଡିଲ we ବାହାରୁଛି, ଯୋଉଥିରେ ସବୁ ଗୁଡାକ ରାଷ୍ଟ୍ର ପାର୍ଟିକୁଲାରଲି ଯୋଉ 15 ଜଣ ସଦସ୍ୟ ଅଛନ୍ତି ସେମାନେ ଗୋଟେ ପ୍ରକାର ଏକମତ ଅଛନ୍ତି। ସେ ପ୍ରସ୍ତାବଟି ଆଗତ ହବ, କାରଣ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଷ୍ଟ୍ରେଟ୍ ଅଫ ହର୍ମୁଜକୁ ଗୋଟେ ଫ୍ରି କମର୍ସିଆଲ ସିପିଂ ଜୋନ୍ କରାଯାଉ। ବର୍ତ୍ତମାନ ଯୋଉଟା ପାର୍ଟିକୁଲାରଲି ଇରାନର ଅଧୀନରେ ରହିଛି, ଯାହାଫଳରେ ଏତେ ଗୁଡାକ ସବୁ ସମସ୍ୟା ସୃଷ୍ଟି ହଉଛି, ଯୁଦ୍ଧ ଫଳରେ ପ୍ରତି ଲୋକ ଏନର୍ଜି ମିଳିପାରୁନି, ଏଇଟା ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ସୃଷ୍ଟି କରିଦେଇଛି। ସେମାନଙ୍କର କହିବାର ମତ ହଉଛି ମାନେ ଯୁଦ୍ଧ ଯାହା ବି ହଉ, କିନ୍ତୁ ସେଇଟା ମାନେ ଯୋଉ ଗ୍ଲୋବାଲ ସିପିଂ ଉପରେ, ଗ୍ଲୋବାଲ ଏନର୍ଜି ଟ୍ରାନ୍ସପୋର୍ଟେସନ ଉପରେ କିମ୍ବା ହ୍ୟୁମାନିଟେରିଆନ ଏଡ୍ ଉପରେ କୌଣସି ପ୍ରକାର ପ୍ରଭାବ ନ ପକଉ। କାରଣ ଷ୍ଟ୍ରେଟ୍ ଅଫ ହର୍ମୁଜ ଗୋଟେ ଏମିତି ଜୋନ୍ ଯୋଉଥିରେ ଆପଣଙ୍କର ଫର୍ଟିଲାଇଜର ହଉ, ମେଡିସିନ ହଉ, ଏନର୍ଜି ହଉ, ଗ୍ୟାସ ହଉ, ହ୍ୟୁମାନିଟେରିଆନ ଏଡ୍ସ ହଉ, ସିପିଂ କମର୍ସିଆଲ ସିପ୍ସ ହଉ, ସେ ସବୁ ଗୁଡାକ ଯାଆନ୍ତି। ତ ଗୋଟେ ବିଶ୍ୱ ଟ୍ରାନ୍ସପୋର୍ଟେସନ
କଥା ହଉଛି କି ପ୍ରଫେସର ପ୍ରଧାନ, ଆଜିର ଯୋଉ ବୈଠକ ଯଦି ଆମେ କହିବା କି ଯୋଉ ଜାତିସଂଘ ଯଦି ଆମେ କହିବା କି ସୁରକ୍ଷା ପରିଷଦ ଯୋଉ ଭୋଟ ଗ୍ରହଣ କରାଯିବ, କଥା ହଉଛି କି ଯାହା ବି ନିଷ୍ପତ୍ତି ନିଆଯିବ, ଇଏ ନିଷ୍ପତ୍ତିକୁ ବା ଏ ପ୍ରସ୍ତାବକୁ ଇରାନ କେତେ ଦୂର ଗ୍ରହଣ କରିବ? କାରଣ ଦେଖନ୍ତୁ, ଏବେ ବି ଯଦି ଆମେ କହିବା କବ୍ଜାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କବ୍ଜାରେ ଇରାନର ରହିଛି ଏବଂ ଇରାନ ମଧ୍ୟ ସ୍ପଷ୍ଟ ଭାବରେ ଚେତାବନୀ ଦେଉଛି କି ଯେଉଁ ପର୍ଯ୍ୟନ୍ତ ଟୋଟାଲି ଆକ୍ରମଣ ବନ୍ଦ ନ ହୋଇଛି ଏପର୍ଯ୍ୟନ୍ତ କୌଣସି ଜାହାଜ ଯାଇପାରିବ ନାହିଁ। ତେଣୁ ଇଏ ପ୍ରସ୍ତାବକୁ ମାନିବା ନ ମାନିବା ମାନେ ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ଆଗରୁ ବି କଥା ହଉଥିଲେ, ଇଣ୍ଟରନ୍ୟାସନାଲ ଅର୍ଡରଟା ପୁରା ଆନାର୍କିକ ଇଣ୍ଟରନ୍ୟାସନାଲ ଅର୍ଡର। ଆପଣ ଯଦି ମାନିବେ ତାହେଲେ ସେ ୟୁଏନଓ, ଯଦି ନ ମାନିବେ କିଛି ନୁହଁ। ତେଣୁକରି ଏଇଟା କମ୍ପ୍ଲିଟଲି ଇରାନ ଉପରେ ଡିପେଣ୍ଡ କରୁଛି ଯେ ସେ ୟୁନାଇଟେଡ ନେସନ୍ସର ପ୍ରସ୍ତାବକୁ ମାନିବ କି ନାହିଁ। ଯଦି ନ ମାନେ, ସେଇଟା କଣ କରିବ, ଯୋଉ ୟୁନାଇଟେଡ ନେସନ୍ସ ପିସ୍ କିପିଂ mission ଅଛି, ଅପରେସନ ଅଛି, ତାଙ୍କର ଯୋଉ ଜଏଣ୍ଟ ଫୋର୍ସେସ୍ ଅଛି, ତାକୁ ଇନଭାଇଟ୍ କରିବ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ସମୟରେ ୟୁନାଇଟେଡ ନେସନର ପିସ୍ କିପିଂ ଫୋର୍ସ ମୁତୟନ କରିବା ଗୋଟେ ପ୍ରକାର ୟୁଏନଏସସି ରେ ହିଁ ଝଡ଼ ସୃଷ୍ଟି କରିବ। ଯୋଉମାନେ ପରମାନେଣ୍ଟ ମେମ୍ବର ଅଛନ୍ତି, ପାର୍ଟିକୁଲାରଲି ଚାଇନା, ରାସିଆ, ସେମାନେ ଆପୋଜ କରିବେ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଯେହେତୁ ୟୁନାଇଟେଡ ନେସନ୍ସ ଇରାନ ଉପରେ ଆକ୍ରମଣକୁ ରୋକି ପାରିଲା ନାହିଁ, ଆମେରିକାକୁ କିଛି କହିପାରିଲା ନାହିଁ କିମ୍ବା ଇସ୍ରାଏଲକୁ ସେ କିଛି କହିପାରିଲା ନାହିଁ, ତେଣୁକରି ଇରାନକୁ ଯୋଉ କହିବାର ସେ ଅଧିକାର ଯୋଉ କୋଉଠୁ ଆଣିବ, ସେଇଟା ବି ଗୋଟେ ଡିବେଟେବଲ, ଯୋଉଟା କି ଇରାନ ଉପରେ ଡିପେଣ୍ଡ କରୁଛି। ଯଦି ତାଙ୍କର ପଲିଟିକାଲ ରେଜିମ୍ ଅଛି।
ଓକେ, ତ ନିହାତି ଭାବରେ ତେଣୁ ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବରେ ଯଦି ଆମେ କହିବା ଯେଉଁ ପାଞ୍ଚ ସ୍ଥାୟୀ ସଦସ୍ୟ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏ ଯେଉଁ ପ୍ରସ୍ତାବକୁ କେତେ ଦୂର ଇରାନ ଗ୍ରହଣ କରୁଛି, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।